ମହିଳାମାନଙ୍କୁ ଗୃହଲକ୍ଷ୍ମୀ ଯୋଜନାରେ ମିଳିବାକୁ ଯାଉଛି ଟଙ୍କା। ତେବେ ସବୁ ମହିଳା ପାଇବେ 24,000 ଟଙ୍କା। ଏନେଇ ମହିଳାମାନେ ବହୁତ ଖୁସି ବ୍ୟକ୍ତ କରିଛନ୍ତି। 24,000 ପାଇବା ପାଇଁ ବହୁତ ଆଶାବାଦୀ ମଧ୍ୟ ଅଛନ୍ତି ମହିଳା। ସରକାର ଦେଶର ମହିଳା ସଶକ୍ତିକରଣକୁ ପ୍ରୋତ୍ସାହିତ କରୁଛନ୍ତି। ସମାଜରେ ମହିଳାଙ୍କ ଅଂଶଗ୍ରହଣ ବୃଦ୍ଧି ପାଇଁ ସରକାର ନୂତନ ଉଦ୍ୟମ କରୁଛନ୍ତି। ବିଶେଷ କରି ସରକାର ମଧ୍ୟ ମହିଳାମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଯୋଜନା ମଧ୍ୟ ପ୍ରସ୍ତୁତ କରିଛନ୍ତି, ଯାହା ଭିତରେ ଯୋଜନା ଆସୁଛି ଗୃହଲକ୍ଷ୍ମୀ ଯୋଜନା। ଏହି ଯୋଜନାରେ 24,000 ଟଙ୍କା ପାଇବେ ମହିଳା। ଭାରତର ରାଜ୍ୟରେ ସଶକ୍ତିକରଣକୁ ପ୍ରୋତ୍ସାହିତ କରିବା ପାଇଁ ନିଜ ନିଜ ରାଜ୍ୟରେ ପ୍ରସ୍ତୁତ କରି ମହିଳାମାନଙ୍କୁ 24,000 ଟଙ୍କା ଦିଆଯିବ। ଏନେଇ ସରକାର ଖୁବ୍ ଶୀଘ୍ର ଘୋଷଣା କରିପାରନ୍ତି। ଏହି 24,000 ଟଙ୍କା ବର୍ଷରେ ଗୋଟିଏ ମାସକୁ 2,000 କିସ୍ତି ଲେଖାଏଁ ବର୍ଷକୁ 12 ମାସରେ 24,000 ଟଙ୍କା ମହିଳାଙ୍କ ଆକାଉଣ୍ଟକୁ ଯିବ ଏବଂ ସିଧାସଳଖ ଡିବିଟି ଦ୍ୱାରା ମହିଳାମାନେ ଏଥିରୁ ଲାଭ ପାଇପାରିବେ। ଏହି ଟଙ୍କା ଉଠାଇ ମହିଳାମାନେ ନିଜର ଜୀବନଯାପନ କରିପାରିବେ। ତେବେ 1.1 କୋଟି ପରିବାରର ମହିଳା ଏହି ବାବଦରେ ସୁବିଧା ପାଇପାରିବେ। ତେବେ ଏହା ଓଡ଼ିଶାର କି ନୁହଁ, ତାହା ମଧ୍ୟରେ ଦ୍ୱନ୍ଦ୍ୱ ଆସୁଥିବା ବେଳେ ଏହି ଯୋଜନାଟି କର୍ଣ୍ଣାଟକରେ ଆରମ୍ଭ କରାଯିବ ଏବଂ କର୍ଣ୍ଣାଟକର ମହିଳାମାନଙ୍କୁ 24,000 ଟଙ୍କା ଗୋଟିଏ ବର୍ଷକୁ କିସ୍ତି ମିଳିବ। କର୍ଣ୍ଣାଟକ ସରକାରଙ୍କ ଏହି ଯୋଜନା ଅଧୀନରେ ରାଜ୍ୟରେ ମହିଳାମାନଙ୍କୁ ପ୍ରତି ମାସରେ 2,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ, ଅର୍ଥାତ୍ ସେମାନେ ବାର୍ଷିକ 24,000 ଟଙ୍କା ପାଇବେ। ତେବେ କହୁଛୁ ଯେ ଡିବିଟି ମାଧ୍ୟମରେ ଏହି ପଇସା ଥିବାବେଳେ କର୍ଣ୍ଣାଟକ ମହିଳାମାନେ ବହୁତ ଖୁସି ଅଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଯୋଜନା ରାଜ୍ୟରେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ସାହାଯ୍ୟ କରିବ। କର୍ଣ୍ଣାଟକ ସରକାର ଗୃହଲକ୍ଷ୍ମୀ ଯୋଜନା ଅନୁଯାୟୀ ମହିଳାମାନଙ୍କୁ ବହୁତ ସହାୟତା କରିପାରିବେ। ତେବେ ଓଡ଼ିଶାରେ ମଧ୍ୟ ସୁଭଦ୍ରା ଯୋଜନାରେ ମହିଳାମାନେ ବହୁତ ସାହାଯ୍ୟ ସହାୟତା ପାଉଛନ୍ତି। ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 5,000 ଟଙ୍କା ଲେଖାରେ ଦୁଇଟି କିସ୍ତି ବର୍ଷକୁ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଉଛି। ଏହି ପଇସା ପାଇବା ପରେ ମହିଳାମାନେ ସଶକ୍ତିକରଣ ହେବେ ବୋଲି ମଧ୍ୟ କୁହାଯାଉଛି। ତେବେ ଏହି ଟଙ୍କା ନେଇ ମହିଳାମାନଙ୍କର ଆଗକୁ ବହୁତ ଧନୀ କରିବେ ବୋଲି ଏବଂ ପଇସା ପାଇବେ ବୋଲି ମଧ୍ୟ କୁହାଯାଉଛି।